ଆଧୁନିକତାର ବଶବର୍ତ୍ତୀ ହୋଇ ଅର୍ଦ୍ଧନଗ୍ନ ଶରୀର ଦିଶୁଥିବା ପୋଷାକ ପିନ୍ଧି କେହି ଜଣେ ଭଲ ପ୍ରେମିକା ହୋଇପାରେ, ହେଲେ ଭଲ ପତ୍ନୀ ତ କେବଳ ସେ ହୋଇପାରିବ ଯାହା ମଥାରୁ ଓଢ଼ଣା ଖସୁନଥିବ। ଅନେକ ପାଠ ପଢ଼ି ସାର୍ଟିଫିକେଟ୍ ଗୋଟେଇ ତୁମେ ସ୍ମାର୍ଟ ଭାବେ ଇଂଲିଶରେ କଥା ହୋଇପାର, ହେଲେ ଗୋଟେ ସଂସ୍କାରୀ ବୋହୂର ମାନ୍ୟତା ତ କେବଳ ତାକୁ ହିଁ ମିଳିବ ଯାହା କଥାରେ ଶାଳୀନତା ଆଉ ଯାହା ଭିତରେ ସଂସ୍କାର ଭରି ରହିଥିବ। ଫାଇଭ୍ ଷ୍ଟାର୍ ହୋଟେଲରେ ଚାଇନିଜ୍ ଫୁଡ଼୍ ଅର୍ଡ଼ର କରି ଖାଇବାର ସଉକ ଥାଇପାରେ ତୁମର, ହେଲେ ଘରର ଲକ୍ଷ୍ମୀ ତ ତାକୁ ହିଁ କୁହାଯିବ ଯିଏ ନିଜ ହାତରେ ରୋଷେଇ କରି ସମସ୍ତଙ୍କୁ ସ୍ନେହର ସହିତ ପରସି ଦେଇ ସମସ୍ତଙ୍କୁ ଖାଇଲା ପରେ ଯିଏ ଖାଉଥିବ। ଗୋଟେ ସ୍ୱାମୀ ପାଖରେ ଦାମୀ ଗାଡ଼ି, ଟଙ୍କା ପଇସା, ଧନ ସମ୍ପତ୍ତି ସବୁକିଛି ଥିଲାବେଳେ ଗୋଟେ ସ୍ତ୍ରୀ ଯେଉଁଭଳି ମନୋଭାବ ଓ ଯେଉଁ ଭଲ ପାଇବାର ସହିତ ଚଳି ଆସୁଥାଏ, ଯଦି ଦୁର୍ଭାଗ୍ୟବଶତଃ ସ୍ୱାମୀ ସବୁକିଛି ହରେଇ ଦିଏ, ଦାମୀ ଗାଡ଼ିରୁ ସେ ଯଦି ସାଇକେଲ ପାଖରେ ପହଞ୍ଚେ, ତଥାପି କେଉଁଥିରେ ଊଣା ନ କରି ସେଇ ମନୋଭାବ, ସେଇ ଭଲ ପାଇବାର ସହିତ ଯେଉଁ ସ୍ତ୍ରୀ ସ୍ୱାମୀର ସବୁ ପରିସ୍ଥିତିକୁ ଆଦରି ନିଏ, ତାକୁ ହିଁ ଅର୍ଦ୍ଧାଙ୍ଗିନୀ କୁହାଯାଏ। ଯିଏ ସ୍ୱାମୀକୁ ଦୁର୍ନୀତି, ଅନ୍ୟାୟ ଓ ପାପକର୍ମରୁ ଦୂରେଇ ରଖି ନ୍ୟାୟ ଧର୍ମ ଦିଗରେ ଅଗ୍ରସର କରାଏ, ତାକୁ ହିଁ ଧର୍ମପତ୍ନୀ କୁହାଯାଏ।